ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିନ୍ତା ବଢ଼େଇଛି ଓମିକ୍ରନ୍ ଭାରିଏଣ୍ଟ। ବର୍ତ୍ତମାନ ଦେଶରେ ଆସି ଦସ୍ତକ ଦେଲା ଓମିକ୍ରନ୍ ଭାରିଏଣ୍ଟ। ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରରେ ଆସି ଆମେ ପହଞ୍ଚି ଯାଇଛନ୍ତି। ରୂପ ବଦଳାଇଛି କରୋନା ଭାଇରସ୍। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, 24ଟି ରାଷ୍ଟ୍ରରେ ଦେଖିବାକୁ ମିଳିଛି ଏହି ପ୍ରକାର ଭାରିଏଣ୍ଟ, ଓମିକ୍ରନ୍ ଭାରିଏଣ୍ଟ। ତେବେ ଭାରତ ପାଇଁ କେତେ ସମସ୍ୟା ବର୍ତ୍ତମାନ ଦେଖାଦେବ ଏହି ଓମିକ୍ରନ୍ ଭାଇରସ୍? ଓଡ଼ିଶା ପାଇଁ କିଛି ସମସ୍ୟା ରହିଛି ନା ନାହିଁ? ଏପଟେ ତ ଗଭର୍ଣ୍ଣମେଣ୍ଟ ଜାରି କଲାଣି ଗାଇଡ଼ଲାଇନ୍, ଲୋକମାନେ ସମସ୍ତେ ଡରିଗଲେଣି। ମାଳିକାର ବିଷୟରେ କ'ଣ ଲେଖା ଅଛି? କରୋନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା 2020ରେ, ସେକେଣ୍ଡ ଲହର, ଦ୍ୱିତୀୟ ଲହର ଆରମ୍ଭ ହେଲା 2021ରେ। ବର୍ତ୍ତମାନ 2021 ସରିବ, 2022 ଆରମ୍ଭ ହେବ। ଚର୍ଚ୍ଚାରେ ଆସିଲାଣି ଓମିକ୍ରନ୍ ଭାଇରସ୍। ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ? କ'ଣ ପ୍ରମାଣ ଦେଉଛି ମାଳିକା? ମହାପୁରୁଷଙ୍କ ଗ୍ରନ୍ଥରେ ଏ ବିଷୟରେ କିଛି ଚର୍ଚ୍ଚା ରହିଛି କି? ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ମାଳିକା କଥାକାର, ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତ ବାବା, ମାଳିକାରେ ଏ ବିଷୟରେ କିଛି ଲେଖା ହେଇଛି?
ମାଳିକାରେ ଅନେକ ଗ୍ରନ୍ଥ, ଭବିଷ୍ୟ ଗ୍ରନ୍ଥ ମହାପୁରୁଷ 318 ଖଣ୍ଡ ଲେଖିଛନ୍ତି ଅଚ୍ୟୁତ, 216 ଲେଖିଛନ୍ତି ଅନନ୍ତ, ଯଶୋବନ୍ତ, ଏମିତି ସମସ୍ତ ଭବିଷ୍ୟ ଗ୍ରନ୍ଥ ଲେଖିଛନ୍ତି। 3081 ରୋଗ କଥା କହିଛନ୍ତି, ଖାଲି ଏଇ ଗୋଟିଏ ନୁହଁ। କିନ୍ତୁ ତାର କଫଜନିତ ରୋଗ କ'ଣ ହେବ, ଥଣ୍ଡାଜନିତ ରୋଗ କ'ଣ ହେବ, କିନ୍ତୁ ଏ ଯେଉଁ ଅମିକ୍ରନ୍ ଏସବୁ ଇଂରାଜୀ ଭାଷାରେ ପଳେଇ ଆସୁଛି, କିନ୍ତୁ ତା କଥା ସେ ଲେଖିନାହାନ୍ତି। ବାୟୁଜନିତ ରୋଗରେ ଏଇସବୁ ପୀଡ଼ିତ ଲୋକମାନେ ହେବେ, ଗୋଟେ ସ୍ୱତନ୍ତ୍ର ଅଦୃଶ୍ୟ ଭାଇରସ୍ ଆସିକି ସମସ୍ତଙ୍କୁ ଗ୍ରାସ କରିବ, ବଳବତ୍ତର କାହାକୁ ପାଇବ ନାହିଁ। ଯେମିତି କରୋନା ଆସିଲା, ହଠାତ୍ ଆସିଲା, ହଠାତ୍ ଆହ୍ୱାନ ହେଇଯାଇକି ପୁଣି ନୂତନତ୍ୱ ସୃଷ୍ଟି ହେଲା। ଇଏ ହେଉଛି ବିଧି ନିଷେଧ କଥା। ସୃଷ୍ଟିରେ ଯେତେବେଳେ ଭଗବାନ ଚାହିଁବେ ଯାହା କରିବା ପାଇଁ, ମଣିଷ କିଛି କରିପାରିବନି, ମଣିଷ ହାତରେ କିଛି ନାହିଁ। ତେଣୁ ଭଗବାନ ପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ଇଏ ଖେଳ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ମୂଳ ପିଣ୍ଡ। ଏଇ ଯେଉଁ ରୋଗ ଚାରିଆଡ଼େ ହେଉଛି।
ନାଇଁ, ଏ ରୋଗର ପୁଣି ଜଗନ୍ନାଥ କଥା ସଂସ୍କୃତିର କ'ଣ ଲିଙ୍କ?
ଜଗନ୍ନାଥ ମହାପ୍ରଭୁଙ୍କର ଭବିଷ୍ୟ ଗ୍ରନ୍ଥରେ ଅନେକ 3086 ରୋଗ କଥା ଲେଖା ଅଛି। କିନ୍ତୁ 64 ରୋଗ କଥା ଲେଖା ଅଛି ଆମର ବୈଦ୍ୟ ଶାସ୍ତ୍ରରେ, ଆୟୁର୍ବେଦ ଶାସ୍ତ୍ରରେ।
ମାଳିକାରେ ଲେଖା ଅଛି 64 ଯୋଗିନୀ ବିଷୟରେ ବି
3084। ଲେଖା ଅଛି। ଏଇ ଯେ 64 ଯୋଗିନୀର ଗୋଟେ ଯୋଗିନୀ ଗୋଟେ ଗୋଟେ 600 ରୋଗ ତିଆରି କରିପାରିବେ। ଯୋଗିନୀ ଗୋଟେ ଯୋଗିନୀର ଏତେ ତାକତ ଅଛି, ସେ 600 ରୋଗ ସୃଷ୍ଟି କରିପାରିବେ।
ଆଚ୍ଛା, ଗୋଟେ ଯୋଗିନୀ is equal to 600।
600 ରୋଗ ସେମିତିରେ ହିସାବ କରିବେ।
64 ଇଣ୍ଟୁ 600।
600।
ଆରେ ବାପରେ!
ତେଣୁ ମହାପୁରୁଷଙ୍କ କଥା, ଇଏ ମହାପୁରୁଷ ହେଉଛନ୍ତି ଗୁଣବାନର କଥା, ତତ୍ତ୍ୱର କଥା, ଇଏ ହେଉଛି ଭାବବାଦର କଥା। ତେଣୁ ମହାପୁରୁଷ ଯାହା ଲେଖୁଛନ୍ତି ସବୁ କଥା ସତ, କିନ୍ତୁ ଆକୁ ଜାଣିବ କିଏ, ଚିହ୍ନିବ କିଏ? 64 ଯୋଗିନୀ ଭିତରୁ ଗୋଟିଏ ଯୋଗିନୀର ଖେଳ ବର୍ତ୍ତମାନ ଚାଲିଛି। ଗୋଟେ 64 ଯୋଗିନୀ ମନ୍ଦିର ଅଛି। ଇଏ ଯୋଗିନୀକି ନିର୍ଦ୍ଦେଶ ଦିଅନ୍ତି କିଏ? ନିଜେ ଜଗନ୍ନାଥ ଦିଅନ୍ତି। ଜଗନ୍ନାଥଙ୍କ ପାଖରେ 64 ଯୋଗିନୀ ଖେଳାଲୀଳା କରନ୍ତି, ଅଷ୍ଟସଖୀ ଖେଳାଲୀଳା କରନ୍ତି, 64 ସିଦ୍ଧ ଖେଳାଲୀଳା କରନ୍ତି, ସେବକ ଖେଳାଲୀଳା କରନ୍ତି। ଗୋଟେ ଯୋଗିନୀ କହିବେ ତୁ ଏ କାମ କରିବୁ, ସେ ଗୋଟେ ସେକେଣ୍ଡରେ ବିଶ୍ୱରେ ସବୁ ଚହଳ ପକାଇଦେବ। ଜିହ୍ୱା ଲହ ଲହ କରିଲ ବହୁଳ, କାଳିକା ପିଇବେ ରକ୍ତ, 64 ଯୋଗିନୀ ସଙ୍ଗତରେ ଘେନି କାଳିକା ପିଇବେ ରକ୍ତ, ଯାହା ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି। ମାନେ 64 ଯୋଗିନୀ ଭିତରେ ଗୋଟିଏ ଯୋଗିନୀର କାମ ଚାଲିଛି। ଆଉ ଗୋଟେ ଯୋଗିନୀ ଯେଉଁ ଆସିବେ, ସେ ଚାରା ବିଶ୍ୱ ସାରା ତାର ଚହଳ ପକାଇବେ ଯେ, କିନ୍ତୁ ଆ ପାଇଁ ଉପଚାର ଅଛି। କରୋନା ପାଇଁ ଯେମିତି ଉପଚାର ମୁଁ କହିଥିଲି, ବେଲ ଖାଇବେ, ତୁଳସୀ ଖାଇବେ, ଲିମ୍ବ ଖାଇବେ, ବେତୁନି ଖାଇବେ, ବେତୁନି ଖାଇବେ, ଓଙ୍କାରମ କରିବେ।
ବେତୁନି।
ସେମିତି ମହାପୁରୁଷ ଏକଥା ମଧ୍ୟ କହିଛନ୍ତି, ଏ ଯଦି ରୋଗ ଯାହାକୁ ହେବ, ସେ ଯଦି ଗରୁଡ଼ କଳ୍ପ ଗୋଟେ ଗ୍ରନ୍ଥ ଅଛି, ସେ ଗରୁଡ଼ କଳ୍ପରେ ଅଛି, ସହଦେବୀ ଚେରକୁ ନିମନ୍ତ୍ରଣ କରି ଆଣିବି, ଜିଭ ତଳେ 5 ମିନିଟ୍ ଜାକିବେ। ସହଦେବୀ ଚେର।
ସହଦେବୀ ଚେର।
ଚେର। ଆଉ ଗୋଟେ ହେଉଛି ଗରୁଡ଼ କଳ୍ପ।
ଏଟା ପିତା ଲାଗେ।
ମୁଁ ଏବେ ଯାଇକି ସେ ଗ୍ରନ୍ଥ ଆପଣଙ୍କୁ ଷ୍ଟପ୍ କରନ୍ତୁ, ଯାଇ ନେଇ ଆସୁଛି। ନିର୍ଦ୍ଦେଶ ଆଇଲେ ଟିକେ ବନ୍ଦ କରନ୍ତୁ, ମୁଁ ଆସି ସେ ଗଛଟା ଦେଖେଇବି।
ନିର୍ଦ୍ଦେଶ ଆସିଲାଣି, ଆପଣ କହୁଛନ୍ତି ଆଣି ଦେଖିବା ତ?
ଆଣିବି ସାଙ୍ଗେ ସାଙ୍ଗେ।
ଠିକ ଅଛି। ନାଇଁ, ବନ୍ଦ କାହିଁ କରିବା, କ୍ୟାମେରା ଚାଲୁ ଅଛି। ଆମେ ଦେଖିବା ସେ ଗଛଟା କେମିତିଆ।
ଆଜ୍ଞା, ନାଇଁ, ସେଟା ଗୁପ୍ତରେ ଆସି ଆଣି ପଡ଼ିବ, ଏଇଠି ଅଛି, ମୁଁ ନେଇ ଆସୁଛି।
ଆଚ୍ଛା, ଏଇଠି ଅଛି। ଆଚ୍ଛା ବାବା, ଟିକେ ଖାଲି।
ଆଜ୍ଞା।
ତେବେ ଆପଣ ଖାଲି କୁହନ୍ତୁ, ଟିକେ ବସନ୍ତୁ।
ନାଇଁ, ଟିକେ ଆଜ୍ଞା।
ଏଇ ଯୋଉ ଗଛ ଆପଣ ଆଣିବାକୁ କହିଲେ, ତାର ବିଧିଟା କ'ଣ?
ହଁ, କହିବି ମୁଁ ଏବେ। ଆଜି ଏବେ ଯିବି, ତାକୁ ଇଏ କରି ଆପଣଙ୍କୁ ଦେଖେଇବି କେମିତି।
ଠିକ ଅଛି, ଚାଲନ୍ତୁ।
ଏଇଟା ଆଜି ନିର୍ଦ୍ଦେଶ ହେଲା ମାନେ ଆଜି କୁହା।
ଚାଲନ୍ତୁ, ଆମେ ଯିବା। ତେବେ ବାବା, ଏଇ ଯୋଉ ଗଛ କଥା ଆପଣ ଜାଣିଲେ କେମିତି?
ଏଇଟା ଦେଖନ୍ତୁ, ଏଇଟା ମିଡ଼ିଆ ଦେଖିବା କଥା ନୁହଁ, ଏଇଟା ମୁଁ ଆଣିକି ରଖିଥିଲି, ହେଲା।
ଏଇଟା ଆଚ୍ଛା।
ଏଇ ଗଛର ନାଁ କ'ଣ?
ଏଇଟା ହେଉଛି ସହଦେବୀ।
ସହଦେବୀ। ସହଦେବୀ।
ସହଦେବୀ, ଏଇଟା ସହଦେବୀ ମାନେ ସହଦେବ ଆଙ୍କୁ ଆଣିଥିଲେ। ଏଇଟା କେବଳ ପ୍ରାଚୀ କୂଳରେ ହିଁ ହୁଏ।
ପ୍ରାଚୀରେ ଏଇଟା ହୁଏ ଏଇଟା।
ଆଜ୍ଞା
ଆଚ୍ଛା, ଏଇଟା ହେଉଛି ଆପଣଙ୍କର ସହଦେବୀ ଗଛ।
ଆଜ୍ଞା।
ଆଚ୍ଛା
ଦ୍ୱାପର ଯୁଗରେ ସହଦେବ ସହଦେବୀକୁ ନିମନ୍ତ୍ରଣ କରିଥିଲେ। କୌଣସି ଭାଇରସ୍ ଜନିତ ଯଦି ଆକ୍ରାନ୍ତ ହେବେ, ଏ ଗଛକୁ ଅନନ୍ତଙ୍କ ନାଁରେ ବରଣୀ କରିବେ, ଆର ଚେରଟାକୁ 5 ମିନିଟରୁ 7 ମିନିଟ୍ ଜିଭ ତଳେ ଜାକିକି ରଖିବେ।
ଆଚ୍ଛା, ଏଇଟାକୁ ପ୍ରଥମେ ଏଇ ଯେଉଁ ଚେରଟି ଆପଣ ଦେଖୁଛନ୍ତି, ବାବାଙ୍କ କହିବା କଥା ଏଇ ଚେରକୁ ଆପଣ ଭଲସେ ଧୋଇ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଧୋଇ ସାରିଲା ପରେ ଆକୁ ଟିକେ ଆପଣ ଛୋଟ ଛୋଟ ପାର୍ଟରେ କାଟି ଦିଅନ୍ତୁ।
ଆଜ୍ଞା।
କାଟି ଦେଇକି ଜିଭ ତଳେ ଆମେ ରଖିବା।
7 ମିନିଟ୍ ରଖିବେ।
ଟେଷ୍ଟ ଟିକେ ପିତା ଟିକେ ନାଇଁ କି?
ହଁ, ପିତା ଲାଗିବ ଟିକେ, ଇଏ ଲାଗିବ। ଆଜ୍ଞା।
ହଁ,
ଦେଲେ ଯେତେ ଆପଣ ଦେଖିବେ 7 ମିନିଟ୍ ଭିତରେ ଗୋଟେ ଜଣକୁ ଟେମ୍ପରେଚର ବଢ଼ିଯାଉଛି, 107.5 ହେଇଛି, 5-7 ମିନିଟ୍ ପରେ ଦେଖିବେ ତାର କମି କମି ଲାଗିବ। ପରୀକ୍ଷା ଆପଣ ନିଜେ କରିବେ ଟେମ୍ପରେଚର।
ଟେମ୍ପରେଚର କମିବା ଷ୍ଟାର୍ଟ ହେଇଯିବ।
ହଁ, ମୁଁ ଦେଇଛି ବହୁତ। ଏଇ ଯେଉଁ ଆକ୍ରାନ୍ତ ହେଉଛି ଭାଇରସ୍ ସବୁ ହେଇଛି, ଏଇଟା ତାର ଆଉ ଗୋଟେ ଗରୁଡ଼ ଗଛ ଅଛି, ଏଇଟାକୁ ଦେଲେ ତ ଭଲ ସ୍ପେଶାଲ।
ଆଚ୍ଛା,
ଗରୁଡ଼ ଗୋଟେ ଚେର ଅଛି, ଆ ସହିତ ଗରୁଡ଼, ପାତାଳ ଗରୁଡ଼, ତାକୁ ଘୋରିବେ।
ପାତାଳ ଗରୁଡ଼।
ପାତାଳ ଗରୁଡ଼ ସେଇପଟେ ଅଛି, ଉପରେ ପାତାଳ ଗରୁଡ଼ଟା ତାକୁ ଘୋରିବେ, ଚେରଟାକୁ ଘୋରିବେ, ଘୋରିକିରି ତାକୁ ଗୋଟେ ମରିଚ ଦେହରେ ଚନ୍ଦନ ଦେଇକି ତାକୁ ଖାଇବେ,
ଆଚ୍ଛା, ତା ଚେରକୁ ଆଣିକି। ଆଚ୍ଛା, ଚନ୍ଦନ ଦେଇକି ଆପଣ ଖାଇବେ।
ଚନ୍ଦନ ହେଇକି ତାକୁ ପାନ କରିବେ।
କେତେ?
କିନ୍ତୁ ଏଇଟା ଅଳ୍ପ ଗ୍ରାମ, ଗୋଟେ 5 ରତି ଗୋଟେ ଗ୍ରାମ ଭିତରେ ଆଉ।
1 ଗ୍ରାମ। ଆଚ୍ଛା, ଅଳ୍ପ ଟିକେ। ହଁ, ଆଚ୍ଛା ଆଚ୍ଛା
ଆଜ୍ଞା। ଏଇଟା ହେଉଛି ସହଦେବୀ, ଏ ଗଛ ନାଁ ହେଉଛି ସହଦେବୀ।
ଆଚ୍ଛା।
ଏଇଟା ବୈଦ କଳ୍ପ ଗ୍ରନ୍ଥରେ ଲେଖିଛନ୍ତି ମହାପୁରୁଷ।
ଏଇ ଗଛର ନାଁଟା ହେଉଛି ସହଦେବୀ ଗଛ।
ସହଦେବୀ ବୃକ୍ଷ,
ଆପଣ ଯେଉଁ ଗ୍ରନ୍ଥର ନାଁ ନେଲେ ବୈଦକଳ୍ପ, ଆଉ ଗୋଟେ ହେଉଛି ଗରୁଡ଼ କଳ୍ପ।
ବୈଦକଳ୍ପ, ଗରୁଡ଼ କଳ୍ପ
ଆଚ୍ଛା, ତେବେ ସେଇ ଗ୍ରନ୍ଥରେ ଲେଖା ହେଇଛି ଏଇ ବନସ୍ପତି ବିଷୟରେ ସବୁ, କେଉଁ କେଉଁ ରୋଗ ହେଲେ କ'ଣ କ'ଣ ତାର ଉପଚାର ରହିଛି ଆଉ କ'ଣ କ'ଣ ବିଧି ରହିଛି।
ବିଷୟରେ କ'ଣ କ'ଣ ତାର ଉପଚାର, ଆଜ୍ଞା, ବିଧି ରହିଛି।
ଆଚ୍ଛା, ଏଇଟାକୁ ଯେଉଁ ଆପଣ କହିଲେ ଚେର, ଏଇଟା କ'ଣ ମାନେ ଖାଲି ପେଟରେ ନା କ'ଣ କେମିତି?
ନା, ଖାଲି ପେଟରେ ଖାଇବ।
ଖାଲି ପେଟରେ ଆପଣ ଖାଇବାକୁ ପଡ଼ିବ।
ହଁ,
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, କିଛି ଥିଓରିଟିକାଲ ନୁହେଁ, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କଥା ବର୍ତ୍ତମାନ ବାବା କରିକି ଦେଖେଇଲେ। ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଏଇ ଗଛଟି, ଯାହାର ନାଁ ହେଉଛି ସହଦେବୀ ଗଛ। ଆପଣ, ମୁଁ ଟିକେ କ୍ଲୋଜଅପ୍ ନେଉଛି କ୍ୟାମେରାକୁ, ଦେଖନ୍ତୁ ଠିକ୍ସେ ସହଦେବୀ ଗଛ। ଏଇଟା ଗଛର ଏଇଟା ରହିଛି ଚେର। ଏଇ ଚେରକୁ ଆପଣ ଭଲସେ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ତାକୁ ଛୋଟ ଛୋଟ ପିସ୍ କରିଦେବେ। ଛୋଟ ଛୋଟ ପିସ୍ କରି ତାକୁ ଜିଭ ତଳେ ତାକୁ ଟିକେ ରଖିବେ କିଛି ସମୟ, ଟିକେ ସ୍ଲାଇଟ୍ ପିତା ରହିବ। ତେବେ ବାବାଙ୍କର କହିବା କଥା, ପ୍ରାକ୍ଟିକାଲ ଗ୍ୟାରେଣ୍ଟି ଦେଇକି ଆମେ କହୁଛୁ, ଟେମ୍ପରେଚର କମିବାକୁ ଲାଗିବ ଆଉ ଥଣ୍ଡା ଜନିତ ରୋଗ ମଧ୍ୟ ଏଥିରେ ଭଲ ହେବ।
ଭଲ ହେବ।
ତା ସହିତ ଆଉ ଗୋଟେ ଗଛର ନାଁ ନେଲେ, ସେଇଟା ହେଉଛି ପାତାଳ ଗରୁଡ଼ ଗଛ। ପାତାଳ ଗରୁଡ଼ ଗଛର ଯେଉଁ ରହିଛି ଚେର, ସେ ଚେରକୁ ଆପଣ ଆଣିବେ, ତା ସହିତ ଗୋଲମରିଚ ଆପଣ ତା ସହିତ ମିକ୍ସ କରିବେ, ଚନ୍ଦନ ସହିତ ମିଶାଇକି ଗୋଟିଏ ତୁଳସୀ ପତ୍ର ସହିତ ଆଉ ଚନ୍ଦନ ସହିତ ମିକ୍ସ କରି ଗୋଟେ ଗ୍ରାମରୁ ବି କମ୍, କିଛି ରତି ହେଲେ ବି ଚଳିବ, ତାକୁ ଆପଣ ଜିଭରେ ମାରିବେ ଖାଲି ପେଟରେ।
ତୁଳସୀ ପତ୍ର।
ତେବେ ନିଶ୍ଚିନ୍ତ ଭାବରେ କରୋନା କାହିଁକି, କରୋନା ଠାରୁ ଅତି ଘାତକ ରୋଗ ମଧ୍ୟ ଏଥିରେ ଭଲ ହେବ। ତେବେ ବାବା, ଆପଣଙ୍କୁ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଖୁବ୍ ସୁନ୍ଦର ଡାଟା ପ୍ରସ୍ତୁତ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।